ଜିଲ୍ଲା ହିନ୍ଦୋଳ ଏସଡିପିଓ ମଳୟ ନାୟକ ଆଜି ସକାଳେ ଭିଜିଲାନ୍ସ ଜାଲରେ ଫସିଥିଲେ। ହିନ୍ଦୋଳ ଏସଡିପିଓ ମଳୟ ନାୟକ 30,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ମାଡ଼ି ବସିଥିଲା କଟକ ଭିଜିଲାନ୍ସ ବିଭାଗ। ହିନ୍ଦୋଳ ଅଞ୍ଚଳର ଦୁଃଖବନ୍ଧୁ ସାହୁ ନାମକ ଜଣେ ପଥର ଖଣି ମାଲିକଙ୍କଠାରୁ କାରନ୍ଦା ଛକ ନିକଟରେ 30,000 ଟଙ୍କା ଲାଞ୍ଚ ନେଉଥିଲେ ଏସଡିପିଓ ମଳୟ ନାୟକ। ପଥର ପରିବହନ ସମୟରେ ଗାଡ଼ିଗୁଡ଼ିକୁ ପାସ୍ କରାଇଦେବା ପାଇଁ ଏହି ଟଙ୍କା ଲାଞ୍ଚ ନେଉଥିବା ବେଳେ ମାଡ଼ି ବସିଥିଲେ ଭିଜିଲାନ୍ସ ବିଭାଗର ଅଧିକାରୀମାନେ। କଟକ ଭିଜିଲାନ୍ସ ଟିମ୍ ଖବର ପାଇ କାରନ୍ଦା ଛକଠାରେ ପୂର୍ବରୁ ଛକି ରହିଥିଲେ। ଲାଞ୍ଚ ଟଙ୍କା ନେବା ବେଳେ ସିଧାସଳଖ ଭାବରେ ଧରାପଡ଼ିଥିଲେ ଏସଡିପିଓ ମଳୟ ନାୟକ। ଭିଜିଲାନ୍ସ ହାତରେ ଧରାପଡ଼ିବା ପରେ ଏସଡିପିଓ ମଳୟ ନାୟକଙ୍କ ଢେଙ୍କାନାଳରେ ଥିବା ପୋଲିସ କ୍ୱାର୍ଟର ନମ୍ବର E15ରେ ତାଲା ଖୋଲାଯାଇ ଚାଲିଛି ରେଡ୍। 4 ଜଣ ଭିଜିଲାନ୍ସ କର୍ମଚାରୀ ଏହି ରେଡ୍ କରୁଥିବା ବେଳେ ସମସ୍ତ କାଗଜପତ୍ର ଏବଂ ଅନ୍ୟାନ୍ୟ ଜିନିଷକୁ ତନ୍ନ ତନ୍ନ କରି ଯାଞ୍ଚ କରାଯାଉଛି। ଦୀର୍ଘ ଦିନ ହେବ ଏଠାରେ ତାଲା ପକାଇ ମଳୟ ନାୟକ ହିନ୍ଦୋଳରେ ରହୁଥିବା ଜଣାପଡ଼ିଛି। ଏନେ ଅଧିକ ସୂଚନା ଦେବା ପାଇଁ ପ୍ରତିନିଧି ଆଶିଷ ରଞ୍ଜନ ଶତପଥୀ ଯୋଡ଼ି ହୋଇଛନ୍ତି। ଆଶିଷ, ଶେଷରେ ଗିରଫ ହୋଇଛନ୍ତି ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ଏସଡିପିଓ ମଳୟ ନାୟକ ଏବଂ ଯେଉଁ ତଥ୍ୟ ବର୍ତ୍ତମାନ ରହୁଛି ଯେ ପୋଲିସ କ୍ୱାର୍ଟର E15ରେ ରେଡ୍ କରାଯାଉଛି ଭିଜିଲାନ୍ସ ବିଭାଗ ପକ୍ଷରୁ, ଭିଜିଲାନ୍ସ ବିଭାଗକୁ କଣ କଣ ତଥ୍ୟ ବର୍ତ୍ତମାନ ସୁଦ୍ଧା ମିଳିଲାଣି?
ଦେଖନ୍ତୁ ଗାୟତ୍ରୀ, ଯେତେବେଳେ ହିନ୍ଦୋଳ ଏସଡିପିଓ ରହିଥିଲେ ମଳୟ ନାୟକଙ୍କୁ 30,000 ଟଙ୍କା ଲାଞ୍ଚ ନେବା ବେଳେ ରେଡ୍ ହ୍ୟାଣ୍ଡ ଧରା ପଡ଼ିଥିଲେ ଏବଂ ତାଙ୍କୁ ପରବର୍ତ୍ତୀ ମୁହୂର୍ତ୍ତରେ କଟକ ଭିଜିଲାନ୍ସ ଟିମ୍ର ଯେଉଁମାନେ ଅଧିକାରୀ ରହିଥିଲେ ସେମାନେ ତାଙ୍କୁ କଟକ ନେଇଯାଇଥିଲେ। କିନ୍ତୁ ତାପରେ ଢେଙ୍କାନାଳରେ ଯେଉଁ ଭିଜିଲାନ୍ସ ଟିମ୍ ରହିଥିଲା, 4 ଜଣିଆ ଏକ ଟିମ୍ ତାଙ୍କର ଯେଉଁ ପୋଲିସ କ୍ୱାର୍ଟର ରହିଥିଲା ସହର ଭିତରେ ସେଠି ପହଞ୍ଚିଥିଲେ ଏବଂ ସେଠି ତାଲା ଖୋଲା ଯାଇ ପରବର୍ତ୍ତୀ ସମୟରେ ତାଙ୍କର ସେ ରୁମ୍ ଭିତରେ ପୁରା ତନ୍ନ ତନ୍ନ କରି ଯାଞ୍ଚ ଏବେ ବି ଯଦି ଆମେ କହିବା ତେବେ କରାଯାଉଛି, ସମ୍ପୂର୍ଣ୍ଣ ଭାବରେ ସରିନାହିଁ। ଏବଂ ଭିଜିଲାନ୍ସର ଯିଏ ରହିଛନ୍ତି ଏଠି ଦାୟିତ୍ୱରେ ରହିଛନ୍ତି ବରିଷ୍ଠ ଅଧିକାରୀ, ସମ୍ପୂର୍ଣ୍ଣ ଯାଞ୍ଚ ପ୍ରକ୍ରିୟା ସରିବା ପରେ ସେ ଗଣମାଧ୍ୟମକୁ ସମ୍ପୂର୍ଣ୍ଣ ତଥ୍ୟ ଦେବେ ବୋଲି ମଧ୍ୟ କହିଛନ୍ତି। କିନ୍ତୁ ଗୋଟେ କଥା କହିପାରିବା ଯେ ବର୍ତ୍ତମାନ ସମୟ ଯେତିକି ଯେତିକି ଅତିବାହିତ ହେଉଛି, ବର୍ତ୍ତମାନ ନୂଆ ନୂଆ ତଥ୍ୟ ବର୍ତ୍ତମାନ ସାମ୍ନାକୁ ଆସୁଛି ମଳୟ ନାୟକଙ୍କ ବିରୁଦ୍ଧରେ। ବିଭିନ୍ନ ସମୟରେ ସେ ଲୋକମାନଙ୍କ ଠାରୁ ଲାଞ୍ଚ ଯୋଉ ସଂଗ୍ରହ କରୁଥିଲେ ବା ଲାଞ୍ଚ ନେଉଥିଲେ, ସେ ପ୍ରକୃତରେ ବିଭିନ୍ନ ଯୋଉ ଆକାଉଣ୍ଟ ମାଧ୍ୟମରେ ନେଉଥିଲେ ତାର ଅଭିଯୋଗ ରହିଥିଲା, ତାକୁ ବର୍ତ୍ତମାନ ଯାଞ୍ଚ କରାଯାଉଛି। ତା ସହିତ ଆମେ ଯଦି ଦେଖିବା ତେବେ ତାଙ୍କର ସମ୍ବଲପୁରର ଧନୁପାଲି କୋଠା କଥା କୁହନ୍ତୁ ବା ଭୁବନେଶ୍ୱର, ପୁରୀ ଏବଂ ଅନୁଗୁଳ ଏଭଳି ବିଭିନ୍ନ ସ୍ଥାନରେ ତାଙ୍କର ଯେଉଁ ସବୁ ରହିଥିଲା ସମ୍ପତ୍ତି ରହିଥିଲା ତାକୁ ମଧ୍ୟ ବର୍ତ୍ତମାନ ଯାଞ୍ଚ କରାଯାଉଛି ବା ମାପଚୁପ କରାଯାଉଛି ଯେ ସମ୍ପୂର୍ଣ୍ଣ ଭାବରେ ତାଙ୍କର ମନି ଯୋଉ ଇଏ କରୁଥିଲେ ଲୋକମାନଙ୍କ ଠାରୁ ସଂଗ୍ରହ କରୁଥିଲେ ସେ ବାବଦରେ ଯାଞ୍ଚ ଚାଲିଛି ଏବଂ ତାଙ୍କର ସମ୍ପତ୍ତି ବାବଦରେ ମଧ୍ୟ ଯାଞ୍ଚ ଚାଲିଛି। ଏପଟେ ଢେଙ୍କାନାଳରେ ଯୋଉ ସରକାରୀ କ୍ୱାର୍ଟର ତାଙ୍କର ରହିଥିଲା ଦୀର୍ଘ ଦିନ ଧରି ସେଠି ତାଲା ପଡି ରହିଥିଲା।
ଆଶିଷ, ଭିଜିଲାନ୍ସ ବିଭାଗର ଅଧିକାରୀଙ୍କର ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲେ କି? ପରବର୍ତ୍ତୀ ଷ୍ଟେପ୍ କଣ ରହିବ?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଗଣମାଧ୍ୟମ ଆଗରେ ଢେଙ୍କାନାଳ ଯେଉଁମାନେ ଅଧିକାରୀ ରହିଛନ୍ତି ଭିଜିଲାନ୍ସ ଟିମ୍ର ସେମାନେ କୌଣସି ପ୍ରତିକ୍ରିୟା ଯଦି ବା ରଖିନାହାନ୍ତି। କିନ୍ତୁ ଏ ଯୋଉ ରେଡ୍ ବର୍ତ୍ତମାନ ଚାଲିଛି ଢେଙ୍କାନାଳ ତାଙ୍କର ଯୋଉ ସରକାରୀ କ୍ୱାର୍ଟର ରହିଥିଲା ଦୀର୍ଘ ଦିନ ଧରି ସେଠି ତାଲା ଝୁଲୁଥିଲା, କିନ୍ତୁ ତା ସତ୍ତ୍ୱେ ମଧ୍ୟ ସେଠି କିଛି ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ରହିଥିବା ସନ୍ଦେହ କରାଯାଉଛି ବା ଯୋଉ ଭିଜିଲାନ୍ସ ଟିମ୍ ରହିଛି ସେମାନେ ମଧ୍ୟ ସନ୍ଦେହ କରୁଛନ୍ତି। ସେଥିପାଇଁ ବର୍ତ୍ତମାନ ସେ ଯୋଉ 4 ଜଣ କର୍ମଚାରୀ ରହିଛନ୍ତି ବର୍ତ୍ତମାନ ତନ୍ନ ତନ୍ନ କରି ଯାଞ୍ଚ କରୁଛନ୍ତି। କେବଳ କାଗଜପତ୍ର ନୁହେଁ, ଅନ୍ୟ କିଛି ଯୋଉ ଜିନିଷ ମଧ୍ୟ ତାଙ୍କର ରହିଛି ସେ ବାବଦରେ ମଧ୍ୟ ଖୋଜା ଚାଲିଛି ବା ଯାଞ୍ଚ କରାଯାଉଛି। ପରବର୍ତ୍ତୀ ସମୟରେ ନିଶ୍ଚିତ ଭାବରେ ଆହୁରି ଅଧିକ ତଥ୍ୟ ସାମ୍ନାକୁ ଆସିବ ବୋଲି ମଧ୍ୟ ସନ୍ଦେହ କରାଯାଉଛି ଯେ ବିଭିନ୍ନ ସମୟରେ ସେ ଲୋକମାନଙ୍କ ଠାରୁ ନିହାତି ଭାବରେ ଲାଞ୍ଚ ସଂଗ୍ରହ ଯଦି କରିଥିବେ ତେବେ ତାର ତଥ୍ୟ ପ୍ରମାଣ ମଧ୍ୟ ଭିଜିଲାନ୍ସ ଟିମ୍ ହାତରେ ଲାଗିବ ଏବଂ ତାଙ୍କ ବିରୁଦ୍ଧରେ ଯଦି ସେଭଳି କିଛି ତଥ୍ୟ ମିଳେ ତେବେ ନିଶ୍ଚିତ ଭାବରେ ଆହୁରି କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ମଧ୍ୟ ଆଶା କରାଯାଉଛି।
ଆଶିଷ, ପୂର୍ବରୁ ଏଭଳି କାମରେ କେତେ ଦିନ ଧରି ସେ ଲିପ୍ତ ଥିଲେ ଏବଂ କେତେ ଲୋକଙ୍କ ଠାରୁ ଲାଞ୍ଚ ନେଇଛନ୍ତି ଅଭିଯୁକ୍ତ ଏସଡିପିଓ, ସେ ନେଇ କିଛି ସୂଚନା ମିଳୁଛି?
ଦେଖନ୍ତୁ, ସେ ବାବଦରେ ଯଦି ବା କୌଣସି ସଠିକ ତଥ୍ୟ ବର୍ତ୍ତମାନ ସୁଦ୍ଧା ଜଣା ପଡିନାହିଁ ବା ଆମ ଗଣମାଧ୍ୟମ ହାତରେ ଲାଗିନାହିଁ, କିନ୍ତୁ ଅନୁମାନ କରାଯାଉଛି ବା ସନ୍ଦେହ କରାଯାଉଛି ଯେ ଦୀର୍ଘ ଦିନ ଧରି ସେ ହୁଏତ ଏଭଳି କାର୍ଯ୍ୟରେ ଲିପ୍ତ ରହିଥିଲେ ଏବଂ ବିଭିନ୍ନ ଯୋଉ ହିନ୍ଦୋଳ କଥା କୁହନ୍ତୁ ବା ଢେଙ୍କାନାଳରେ ମଧ୍ୟ ଯେହେତୁ ସେ ସଦର ଥାନାରେ କି ରହିଥିଲେ ଦୀର୍ଘ ଦିନ ଧରି ଆଇଆଇସି ଭାବରେ ମଧ୍ୟ ରହିଥିଲେ, ତ ଏଇସବୁ କାରବାରରେ ନିହାତି ଭାବରେ ସେ ଲିପ୍ତ ଥିଲେ ବୋଲି ସନ୍ଦେହ କରାଯାଉଛି। କିନ୍ତୁ ନିଶ୍ଚିତ ଭାବରେ ଭିଜିଲାନ୍ସ ଟିମ୍ ତାଙ୍କୁ ଅଧିକ ପଚରା ଉଚରା କରିବା ପରେ ବା ଜେରା କରିବା ପରେ ନିଶ୍ଚିତ ଭାବରେ ଯାଞ୍ଚ ପ୍ରକ୍ରିୟା ସରିବା ପରେ ନିଶ୍ଚିତ ଭାବରେ ଆହୁରି ଅଧିକ ତଥ୍ୟ ଲାଗିବ ବୋଲି ଅନୁମାନ କରାଯାଉଛି ଏବଂ ସେ ଅନୁସାରେ ନିଶ୍ଚିତ ଭାବରେ ତାଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାଯିବ। ଗାୟତ୍ରୀ,
ଆଶିଷ, ଯୋଉ ତଥ୍ୟ ରହୁଛି ଏସଡିପିଓ ଫୋନ ପେ ରେ ମଧ୍ୟ ଲାଞ୍ଚ ନେଉଥିଲେ, ଏ କଥାର କେତେ ସତ୍ୟତା ରହୁଛି? ଫୋନ ପେ ଯାଞ୍ଚ କରାଯାଇଛି କି ତାଙ୍କର?
ନିହାତି ଭାବରେ ଦେଖନ୍ତୁ, ତାଙ୍କୁ ଗିରଫ କରାଯିବା ପରେ ତାଙ୍କର ଯୋଉ ଫୋନ ପେ କଥା କୁହନ୍ତୁ ବା ଅନ୍ୟ ଯେକୌଣସି ୟୁପିଆଇ ଟ୍ରାଞ୍ଜାକ୍ସନ କଥା କୁହନ୍ତୁ, ଗୁଗୁଲ ପେ, ଫୋନ ପେ, ଏସବୁ ମାଧ୍ୟମରେ ସେ ଲୋକଙ୍କ ଠାରୁ ଲାଞ୍ଚ ନେଉଥିବାର ଅଭିଯୋଗ ଯେହେତୁ ରହିଛି, ତାକୁ ଆଧାର କରି ଭିଜିଲାନ୍ସ ବର୍ତ୍ତମାନ ଯାଞ୍ଚ କରୁଛି ଏବଂ ନିଶ୍ଚିତ ଭାବରେ ତାଙ୍କ ପୂର୍ବ ଦିନମାନଙ୍କରେ ସେ କାହାଠୁ କେତେ ଟଙ୍କା ଗ୍ରହଣ କରିଥିଲେ ଏବଂ କେଉଁ ଆକାଉଣ୍ଟ ଜରିଆରେ କରିଥିଲେ ତାହା ସାମ୍ନାକୁ ଆସିବ ଏବଂ ଆସିବା ପରେ ଏ ପୁରା ଘଟଣା ଉପରୁ ପର୍ଦ୍ଦା ହଟିବ ଏବଂ ସମ୍ପୂର୍ଣ୍ଣ ତଥ୍ୟ ସାମ୍ନାକୁ ଆସିବ। ଗାୟତ୍ରୀ।
ନିହାତି ତନ୍ନ ତନ୍ନ କରି ବର୍ତ୍ତମାନ ଯାଞ୍ଚ କରାଯାଉଛି। ପୋଲିସ କ୍ୱାର୍ଟର E15ରେ ବର୍ତ୍ତମାନ ରେଡ୍ ଚାଲିଛି। ଚାରିଜଣିଆ ଭିଜିଲାନ୍ସ ଅଧିକାରୀ ମଧ୍ୟ ସାମିଲ ହୋଇଛନ୍ତି। ପରବର୍ତ୍ତୀ ସମୟରେ ଆଉ କେଉଁ କେଉଁ ଜାଗାରେ କ'ଣ ସବୁ ସମ୍ପୃକ୍ତି ରହିଛି, କେତେ ଦିନ ଧରି ଏ କାମରେ ସେ ଲିପ୍ତ ଥିଲେ, ସେ ନେଇ ମଧ୍ୟ ତଥ୍ୟ ପଦାକୁ ଆସିପାରେ। ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ ଆଶିଷ।